ଋଣ ବୋଝ କଲା ଅସହ୍ୟ, ଶେଷରେ ଜୀବନ ହାରିଲେ ଦମ୍ପତି। ଏମିତି ଏକ ଘଟଣା ଯାହା ସମସ୍ତଙ୍କୁ ଚକିତ କରିଛି। ଘଟଣା ଘଟିଛି ଯାଜପୁର ଜିଲ୍ଲା ବ୍ରହ୍ମବରଦା ଥାନା ଅନ୍ତର୍ଗତ କୋଠାସାହି ଗ୍ରାମରେ। ଏକ ଦମ୍ପତି ମାନସିକ ସନ୍ତୁଳନ ହରାଇ ବେକରେ ରସି ବାନ୍ଧି ଜୀବନ ହାରିଛନ୍ତି। ଗ୍ରାମବାସୀଙ୍କଠାରୁ ମିଳିଥିବା ସୂଚନା ଅନୁଯାୟୀ ବିଜୟ ଏକ ଅଟୋରିକ୍ସା କିଣିଥିଲେ। ଏହି ଋଣକୁ ସେ ମାସିକ କିସ୍ତିରେ ସୁଝୁଥିଲେ। ସେହିପରି ବିଭିନ୍ନ ସୂତ୍ରରୁ ସେ ଲକ୍ଷାଧିକ ଟଙ୍କାର ଋଣ କରିଥିଲେ। ହେଲେ କୌଣସି ପରିସ୍ଥିତି ପାଇଁ ସେ ମାସିକ କିସ୍ତି ଓ ସୁଧ ଟଙ୍କା ଦେଇପାରୁନଥିଲେ। ଏଥିପାଇଁ ବିଜୟ କିଛିଦିନ ତଳେ ଜମି ବିକ୍ରି କରିବାକୁ ନିଷ୍ପତ୍ତି ନେଇଥିଲେ। ଏନେଇ ସେ ନିଜର ତିନି ଭଉଣୀଙ୍କ ସହ ଆଲୋଚନା କରିଥିଲେ। ହେଲେ କୌଣସି କାରଣରୁ ଜମି ବିକ୍ରି ହୋଇପାରିନଥିଲା। ବିଜୟଙ୍କ ଏକମାତ୍ର ପୁଅ ବାଙ୍ଗାଲୋରରେ ରହି କାମ କରନ୍ତି ଓ ପ୍ରତିଦିନ ପରି ସେ ସୋମବାର ସକାଳୁ ଘରକୁ ଫୋନ୍ କରିଥିଲେ। ତାଙ୍କ ବାପା ମା ଫୋନ୍ ନ ଉଠାଇବାରୁ ଗାଁରେ ରହୁଥିବା ସାଙ୍ଗ ସୋମନାଥଙ୍କ ନିକଟକୁ ସେ ଫୋନ୍ କରି ଘରକୁ ଯିବା ପାଇଁ କହିଥିଲେ। ସୋମନାଥ ପ୍ରଥମେ ଯାଇ ଘରର କବାଟ ବନ୍ଦ ଥିବା ଦେଖି ଫେରି ଆସିଥିଲେ। କିଛି ସମୟ ପରେ ପୁଣି ସୋମନାଥ ଯାଇ ଦେଖିଥିଲେ ଏହି ଦମ୍ପତି ଫ୍ୟାନ୍ରେ ଝୁଲି ରହିଛନ୍ତି। ଘରର କାନ୍ଥରେ ତିନି ଜଣକୁ ଆମ ମୃତଦେହ ଛୁଇଁବାକୁ ଦେବ ନାହିଁ, ନଚେତ୍ ଆତ୍ମା ଶାନ୍ତି ପାଇବ ନାହିଁ, ଏମିତି କିଛି କାନ୍ଥରେ ଲେଖି ଜୀବନ ହାରିଛନ୍ତି ଦମ୍ପତି। ଗ୍ରାମବାସୀଙ୍କ ଦ୍ୱାରା ଆମ ଶବ ସତ୍କାର କରିବାକୁ କଳା ଅକ୍ଷରରେ ଲେଖାଯାଇଛି। ଏହି ଘଟଣା ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଖବର ପାଇ ପୋଲିସ ପହଞ୍ଚି ଉଭୟ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଯାଜପୁରରୁ ଶିବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।